ପ୍ରବଳ ବର୍ଷାରେ ବେହାଲ କେରଳ। ଦକ୍ଷିଣ ଏବଂ ମଧ୍ୟଭାଗରେ ପ୍ରବଳ ବର୍ଷା ହୋଇଛି। ଏହି କାରଣରୁ ଅନେକ ସ୍ଥାନରେ ଭୂସ୍ଖଳନ ହେତୁ ଅତି କମ୍ରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ନିଖୋଜ ଅଛନ୍ତି। ବର୍ଷା ହେତୁ ଭୟଙ୍କର ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କୁ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ସେନା ସହାୟତା ଲୋଡ଼ିଛନ୍ତି। ଦେଶର ଏହି ଦକ୍ଷିଣ ରାଜ୍ୟରେ ବର୍ଷାଜନିତ ଘଟଣା ଯୋଗୁଁ କିଛି ଲୋକ ଆହତ ହେବା ସହ ଅନେକ ଲୋକ ବିସ୍ଥାପିତ ହୋଇଛନ୍ତି। ରାଜ୍ୟର ଅଧିକାଂଶ ଡ୍ୟାମ୍ ପାଣି କ୍ଷମତାଠାରୁ ଅଧିକ ରହିଛି। ଭୂସ୍ଖଳନ ହେତୁ ପାର୍ବତ୍ୟର ଅନେକ ଛୋଟ ସହର ଓ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କୋଟାୟମ, ଇଡୁକି ଏବଂ ପାଟାନାମଥିଟା ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଏମିତି ସ୍ଥିତି ହୋଇଛି ଯେ ଯେମିତି 2018 ଏବଂ 2019ର ସମୟରେ ପରିସ୍ଥିତି ଥିଲା। କୋଟାୟମ, ଇଡୁକି ଏବଂ ପଠାନାମଥିଟା ଜିଲ୍ଲାର ପାହାଡ଼ିଆ ଅଞ୍ଚଳରେ ଏମିତି ସ୍ଥିତି ହୋଇଛି ଯେ ଯେମିତି 2018 ଏବଂ 2019ର ସମୟରେ ପରିସ୍ଥିତି ହୋଇଥିଲା। ତେବେ ପରିସ୍ଥିତି ନିୟନ୍ତ୍ରଣରେ ଅଛି ଏବଂ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଅଧିକାରୀମାନେ କହିଛନ୍ତି। ଏହି ଦାବି ସତ୍ତ୍ୱେ ବନ୍ୟା ଏବଂ ଖରାପ ପାଗ ଯୋଗୁଁ ରାଜ୍ୟ ପୋଲିସ ଏବଂ ଅଗ୍ନିଶମ ବିଭାଗର ରିଲିଫ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ପାରିନି। ପାଣିପାଗ ବିଭାଗ ଅନୁଯାୟୀ 24 ଘଣ୍ଟାରେ ବି ବର୍ଷା ହେବ, କିନ୍ତୁ ପୂର୍ବ ଅପେକ୍ଷା ଏହା କମ୍ ହେବ। ପରିସ୍ଥିତି ଗୁରୁତର ବୋଲି କେରଳ ମୁଖ୍ୟମନ୍ତ୍ରୀ ବିଜୟ ପିନାରାଇ କହିଛନ୍ତି। ଏହା ସହ ସେ କହିଛନ୍ତି ଯେ ବର୍ତ୍ତମାନର ପାଣିପାଗ ପୂର୍ବାନୁମାନ ସୂଚାଉଛି ଯେ ବର୍ତ୍ତମାନ ପରିସ୍ଥିତି ଅଧିକ ଖରାପ ହେବ ନାହିଁ। ସେନା, ବାୟୁସେନା ଏବଂ ନୌସେନା କର୍ମଚାରୀମାନେ କୋଟାୟମର କୁଟିକାଲ ଏବଂ ଇଡୁକିର ପେରୁଭାନାଥନମ ପାହାଡ଼ ଗ୍ରାମରେ ପହଞ୍ଚିଛନ୍ତି ବୋଲି ଅଧିକାରୀମାନେ କହିଛନ୍ତି। ସେଠାରେ ବନ୍ୟା ହେତୁ ଅନେକ ଘର ଭାଙ୍ଗିଯାଇଛି, ଫଳରେ ଅନେକ ଲୋକ ବିସ୍ଥାପିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।